Hello, welcome back my YouTube channel GR Study Center। ଦେଖନ୍ତୁ, 1993 ଏପ୍ରିଲ 12 ପରେ ଦେଖନ୍ତୁ ନିଯୁକ୍ତ ଅସ୍ଥାୟୀ କର୍ମଚାରୀଙ୍କ ଆନ୍ଦୋଳନ ପ୍ରସ୍ତୁତି ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା। କେଉଁ କେଉଁ ବିଭାଗରୁ ଦେଖନ୍ତୁ ଆନ୍ଦୋଳନକୁ ଓହ୍ଲାଇବାକୁ ଯାଉଛନ୍ତି, ସମ୍ପୂର୍ଣ୍ଣ ଆପଣମାନେ ଡିଟେଲ୍ସ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟର ସହ ଦେଖିନିଅନ୍ତୁ। ତା ସହିତ ଦେଖନ୍ତୁ, ବରିଷ୍ଠତାକୁ ଦେଖନ୍ତୁ ପ୍ରାଧାନ୍ୟ ଦିଆଯିବ। ଶିକ୍ଷାମନ୍ତ୍ରୀ ଦେଖନ୍ତୁ ଶିକ୍ଷକ ସଂଘକୁ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରକୃତରେ ତାହା ପୂରଣ ହେବ କି ତାକୁ ନେଇ ମଧ୍ୟ ଆପଣମାନେ ଜାଣିପାରିବେ। ତା ସହିତ ଦେଖନ୍ତୁ, ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ଦାବି, ଯାହାକି ପ୍ରାଥମିକ ଶିକ୍ଷକମାନଙ୍କ ଠିକା ନିଯୁକ୍ତି ଉଚ୍ଛେଦ କର, ଦେଖନ୍ତୁ ତାକୁ ନେଇ ଦାବି ଜଣାଯାଉଅଛି। ପୁଣି ଥରେ ଦେଖନ୍ତୁ 28 ତାରିଖ, ମନେ ରଖନ୍ତୁ 28 ତାରିଖ ଗୋଟେ ବୈଠକ ରହିଛି, ତାପରେ ନିଷ୍ପତ୍ତି ନିଆଯିବ, 28 ହିଁ ନିଷ୍ପତ୍ତି ନିଆଯିବ। ପୁଣି ଥରେ ଦେଖନ୍ତୁ ଆନ୍ଦୋଳନ ଓହ୍ଲାଇବାକୁ ଯାଉଛନ୍ତି, ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା। ଆପଣମାନେ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟାକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପ୍ରଥମେ ଦେଖିନେବା 1993 ଏପ୍ରିଲ 12 ପରେ ନିଯୁକ୍ତ ଅସ୍ଥାୟୀ କର୍ମଚାରୀଙ୍କ ଦେଖନ୍ତୁ ଆନ୍ଦୋଳନ ପ୍ରସ୍ତୁତି। ଆପଣ ଦେଖିପାରୁଥିବେ, ସ୍ଥାନୀୟ ୟୁନିଟ୍ 5 ସ୍ଥିତ ଦେଖନ୍ତୁ କର୍ମଚାରୀ ଭବନ ପରିସରରେ ଓଡ଼ିଶା ଅସ୍ଥାୟୀ କର୍ମଚାରୀ ମିଳିତ ମଞ୍ଚର ଆହ୍ୱାନ କ୍ରମେ ରାଜ୍ୟ ସରକାରଙ୍କ ଅଧୀନସ୍ଥ ବିଭିନ୍ନ ବିଭାଗ ଓ ସଂସ୍ଥାମାନଙ୍କରେ 1993 ମସିହା ଏପ୍ରିଲ 12 ତାରିଖ ପରେ ଦେଖନ୍ତୁ ନିଯୁକ୍ତି ପାଇଥିବା ଓ ସରକାରଙ୍କ ବିଭିନ୍ନ ବିଭାଗ ଓ ସଂସ୍ଥାମାନଙ୍କରୁ ସିଧାସଳଖ ଦରମା ମଜୁରୀ ପାଇଁ ବିଭିନ୍ନ ବର୍ଗରେ ଦେଖନ୍ତୁ ଆଜି ପର୍ଯ୍ୟନ୍ତ କାମ କରି ଆସୁଥିବା କର୍ମଚାରୀମାନଙ୍କର ଦାବି ହାସଲ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଅଛି। ଏହି ସଭାରେ ଦେଖନ୍ତୁ ଆପଣଙ୍କର ସୁରେନ୍ଦ୍ର କୁମାର ସ୍ୱାଇଁ ସଭାପତିତ୍ୱ କରିଥିଲେ। ବୈଠକରେ ଦେଖନ୍ତୁ 1993 ଏପ୍ରିଲ 12 ତାରିଖ ପରେ ନିଯୁକ୍ତି ପ୍ରାପ୍ତ ସମସ୍ତ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କର୍ମଚାରୀ ଭାବେ ଘୋଷଣା କରିବାକୁ ସରକାରଙ୍କ ପାଖରେ ଦାବି ରଖାଯାଉଛି। ଦେଖନ୍ତୁ ବିଭିନ୍ନ ସଂଗଠନ ଏଥିରେ ସହଯୋଗ କରୁଛନ୍ତି, ଆପଣ ଦେଖିପାରୁଥିବେ, ଦେଖିନିଅନ୍ତୁ, ଯାହାକି ମ୍ୟୁନିସିପାଲିଟି କର୍ମଚାରୀ ସଂଘ, ତା ସହିତ ଇରିଗେସନ୍ ଅସ୍ଥାୟୀ କର୍ମଚାରୀ ସଂଘ, ତା ସହିତ ଆପଣ ଦେଖିପାରୁଥିବେ PHD ଅସ୍ଥାୟୀ କର୍ମଚାରୀ ସଂଘ, ତା ସହିତ ଆପଣ ଦେଖିପାରୁଥିବେ ହାଉସିଂ ବୋର୍ଡ଼ ୱାର୍କସ ୟୁନିୟନ, ତାପରେ ଦେଖନ୍ତୁ RWSS ଅସ୍ଥାୟୀ କର୍ମଚାରୀ ସଂଘ ଏବଂ RD ଅସ୍ଥାୟୀ କର୍ମଚାରୀ ସଂଘ, ବିଦ୍ୟୁତ କାନୁନଗୋ ପୂର୍ତ୍ତ ବିଭାଗ, ବିଭିନ୍ନ ଦେଖନ୍ତୁ ଆପଣଙ୍କ ସଂଘ ମ୍ୟୁନିସିପାଲିଟି ଠାରୁ ଆରମ୍ଭ କରି ଦେଖନ୍ତୁ ଇରିଗେସନ୍ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀଙ୍କୁ ଦେଖନ୍ତୁ ରେଗୁଲାର କରିବା ପାଇଁ ଜୋରଦାର କାର୍ଯ୍ୟକ୍ରମ ଗ୍ରହଣ କରାଯିବାରୁ ଆଗାମୀ ନଭେମ୍ବର 12 ତାରିଖ ଶନିବାର ଦିନ 10 ଘଟିକାରେ ଦେଖନ୍ତୁ କର୍ମଚାରୀ ଭବନରେ ଏକ ପୂର୍ଣ୍ଣାଙ୍ଗ ବୈଠକ ଅନୁଷ୍ଠିତ ହେବ ବୋଲି ଘୋଷଣା କରାଯାଉଛି। ବୈଠକରେ ଶେଷ ପୂର୍ତ୍ତ ବିଭାଗ ଅସ୍ଥାୟୀ କର୍ମଚାରୀ ସଂଘ ଜିତେନ୍ଦ୍ର ତ୍ରିପାଠୀ ଧନ୍ୟବାଦ ଦେଇଥିଲେ। ଦେଖନ୍ତୁ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଦେଖନ୍ତୁ ବିଭିନ୍ନ ବିଭାଗ, ଏଇ ସମସ୍ତ ବିଭାଗ ଦେଖନ୍ତୁ ଅସ୍ଥାୟୀ କର୍ମଚାରୀ ଦେଖନ୍ତୁ ସ୍ଥାୟୀ କର୍ମଚାରୀ ଭାବରେ ନିଯୁକ୍ତି ପାଇବା ପାଇଁ ଦେଖନ୍ତୁ ଦାବି ଜଣାଉଅଛି। ଦେଖନ୍ତୁ ଗଣଶିକ୍ଷା ମନ୍ତ୍ରୀ ଆପଣ ଦେଖିପାରୁଥିବେ ବରିଷ୍ଠତାକୁ ପ୍ରାଧାନ୍ୟ ଦିଆଯିବ ବୋଲି ନିଜେ ଶିକ୍ଷାମନ୍ତ୍ରୀ କହିଥିଲେ ଏବଂ ଶିକ୍ଷକଙ୍କ ସମସ୍ତ ଦାବିକୁ ମଧ୍ୟ ପୂରଣ କରାଯିବ ବୋଲି କାର୍ଯ୍ୟ ଆରମ୍ଭ ହୋଇଯାଉଛି ବୋଲି କହିଥିଲେ। କିନ୍ତୁ ପ୍ରକୃତରେ ତାହା କେତେ ସତ ତାହା ସମୟ ଆସିଲେ ହିଁ ଜଣାପଡ଼ିବ। ବିଭିନ୍ନ ଶିକ୍ଷକ ସଂଘ ଦେଖନ୍ତୁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ 28 ତାରିଖ ଦେଖନ୍ତୁ ଗୋଟେ ବୈଠକ ରହିଛି। ସେ ବୈଠକରେ ଦେଖନ୍ତୁ ନିଷ୍ପତ୍ତି ନିଆଯିବ ପ୍ରକୃତରେ କେବେ ଆନ୍ଦୋଳନ କରାଯିବ ଏବଂ ଆନ୍ଦୋଳନକୁ କିପରି ସଫଳ କରାଯିବ ତାକୁ ନେଇ ଦେଖନ୍ତୁ 28 ତାରିଖରେ ଆଲୋଚନା ରହିଛି। ନିହାତି ଭାବରେ ଆପଣମାନେ ସହଯୋଗ କରନ୍ତୁ, ନିହାତି ଭାବରେ ଆପଣମାନେ ମଧ୍ୟ ସଫଳ ପାଇବେ। ଦେଖନ୍ତୁ 6ଟି ଇନକ୍ରିମେଣ୍ଟ ସହିତ ଦେଖନ୍ତୁ ରେଗୁଲାରରେ ସାମିଲ କରିବା ସହିତ ଯାହାକି ଆପଣଙ୍କର ପେନସନ୍, ନୂତନ ପେନସନ୍ରେ ସାମିଲ କରିବା ପାଇଁ ଦେଖନ୍ତୁ ଆନ୍ଦୋଳନକୁ ଓହ୍ଲାଉଅଛି ଯାହାକି ଶିକ୍ଷକ।